ମଝି ନଈରେ ଘର କଲାଣି, ତୋର ଏଠି ଗହଣା ସଜା ଚାଲିଛି। ଆଲୋ, ରାତି ପାଇଲେ ରାମ ହେବେ ରାଜା, ତୋ ପୁଅ ଭରତ ନୁହଁ, ରାମର ଗୋଡ଼ାଣିଆ ହେଇ ରହିଯିବ। ଆଲୋ, ତୁ ଏ କଥା ସହିପାରିବୁଟି?
ସର୍ବଦେବ ଯାଇ ଶାରଦାଙ୍କୁ କହି ଦେଲେ ସେହି। ଯାଇ କୈକେୟୀ ଅଙ୍ଗେ ପରବେଶ। ହେଲା ବାଣୀରେ ମନ୍ଥରାକୁ
ମନ୍ଥରା, ଏ କଣ?
ଆଲୋ, ତୋର କଣ କିଛି ମନେ ନାହିଁ? ଏ ବୋଲ। ଆଲୋ, ସମ୍ବରାସୁର ଯୁଦ୍ଧ ବେଳେ
ମନ୍ଥରା,
ଦଶରଥ ତୋତେ ଦିଟା ବର ଦେଇଥିଲେ, କଣ ତୋର କିଛି ମନେ?
ଏ କଣ କହୁଛୁ ମନ୍ଥରା?
ତେବେ ଶୁଣ, ପ୍ରଥମ ବର ହେଲା ତୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ।
ଏ କଣ କହୁଛୁ?
ଆଉ ଦ୍ୱିତୀୟ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ମୁଁ ଯାଉଛି ଲୋ ବା, ମୋର ଆଡ କେତେ କାମ। ରାଜା ଯଦି ଜାଣିବେ, ଲୁଗାପଟା କିଛି ରଖିବେନି, ସବୁ ଖୋଲିକି ଥୋଇଦେବେ, ମୁଁ ହେଇଦେବି। ଗୋଟିଏ କଥା କହୁଛି ଶୁଣ ଲୋ, ମୁଁ ଏଠି ତୋର ଘର ଭାଙ୍ଗିବାକୁ ଆସିନି।
ଇଏ କଣ କହୁଛୁ ମନ୍ଥରା?
ଏଇ ଗହଣା ଗାଣ୍ଠି ସବୁ ଖୋଲି ଦେଇ ବଦନ ମାଡ଼ି ତଳେ ଶୋଇ ରହ। ରାଜା ଆସିବାର ବେଳ ହେଲାଣି, ମୁଁ ଯାଉଛି। ସେଠି ଆମ୍ବ ଗଛରେ ଖାସ ମାଙ୍କଡ଼ ଖାଇ ଖାଇ ଛେଚରା କରିସାରିଲେଣି। ଯାଉଛି ମୁଁ ବା। ଶୁଣ, ଗୋଟି ଗୋଟି କରି ସବୁ ମାଗି ନବୁ, ଗୋଟେ ମୁଦି ବି ଛାଡ଼ିବୁନି। ମୁଁ ଯାଉଛି।
ହେଲା କି ତୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ।
ସେ କଥା ମୁଁ ଏକାଥରକ ଭୁଲି ଯାଇଛି ମନ୍ଥରା, କହି ବର ମାଗିବି।
ପ୍ରଥମ ବର ହେଲା ତୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ।
ବର କଥା ମୁଁ ଏକାଥରକ ଭୁଲି ଯାଇଛି ମନ୍ଥରା, କହି କି ବର ମାଗିବି ମନ୍ଥରା?
ମୁଁ ଯାଉଛି ଲୋ ମା, ମୋର ଆଡେ କେତେ କାମ। ଗୋଡରେ ପିନ୍ଧିଛି ମୁଦି ନା ସବୁ ନାଟ ଗୁଟ ନାନୀର ବୁଦ୍ଧି ଲୋ ନାନୀର। ଏଇଟା କଣ ଶୋଇବା ବେଳ? ରଜା ଆସିବେ, ଗୋଟି ଗୋଟି କରି ସବୁ ମାଗି ନବୁ। ଗହଣା ଗାଣ୍ଠି ଖୋଲି ଦେଇ ବଦନ ମାଡି ତଳେ ଶୋଇ ରହ। ରଜା ଆସିବାର ବେଳ ହେଲାଣି, ମୁଁ ଯାଉଛି।
କଣ କରିବି ମନ୍ଥରା? ରହ ମନ୍ଥରା, ମୁଁ କଣ
ଯାଉଛି ଲୋ, ଗୋଟେ ବି ଛାଡ଼ିବୁନି ଲୋ। ମୁଁ ଯାଉଛି, ଯଦି ଗୋଟେ ଛାଡ଼ିଥିବୁ ତାହେଲେ ଏଇଟା ମୁଁ କଣ କରିବି ଆଉ? ମୋ ହାତରେ କଣ? ମୁଁ ଚକୁଳି ଖାଇବା ଲୋକ, କାହିଁକି ଦୀର୍ଘ ଗଡ଼ିବି ଲୋ?
ଆରେ ବଳିଷ୍ଠରେ ସାର ଅଟେ ତ କୁମାର, କାମକୁ ଜିଣି ସୁନ୍ଦର। ତାହାର ନାତୁଣୀ ଲଜ୍ଜା କୁମାରୀ, ଆଉ ମିଳିପାରେ ତିନି ପୁର ପୁତ୍ର କର ନୃପତି। ବର୍ଷ ଚଳାଇଣ କ୍ଷିତିପତି ପୁତ୍ର ଏ ଶୁଣି କୈକେୟୀ ବଦନ ପୋତି ଗୋ ପୁତ୍ର। ଆଉ ଦେବତା ଅସୁର ଅଟନ୍ତି ସୋଦର, ନୁହନ୍ତି ଦେବଇ ମାତୁଜ। ଅସୁର ତ ଜ୍ୟେଷ୍ଠ, ଦେବତା କନିଷ୍ଠ। ଆଉ ଇନ୍ଦ୍ର ହେଲା ଦେବରାଜ ଦ୍ୱିତୀୟ ଦିତି ଶୁକ୍ର। ଆଉ ଏକାଦଶ ପରଶରେ ଦାପ ଦିତି। ପୂର୍ବେ କଥା ମାନ ଅଛି ତ ଦିତି ଦିତି।
କାହିଁକି ଆଉ ଡେରି କରୁଛ? ଗହଣା ଗାଣ୍ଠି ସବୁ ଖୋଲି ଦିଅ, ରାଜା ଆସିବାର ବେଳ ହେଲାଣି।